ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଶା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ ଆଜିର ନ୍ୟୁଜ୍ଟି ବିଷୟରେ। ତେବେ ଆଜିର ନ୍ୟୁଜ୍ଟି ହେଉଛି ଏପରି ଏକ ଶିକ୍ଷୟିତ୍ରୀ, ଯିଏକି 7 ବର୍ଷରେ 7 ଥର ଗର୍ଭବତୀ ହୋଇଛନ୍ତି। ତେବେ କଥାଟି ତ ଆଶ୍ଚର୍ଯ୍ୟ ଶୁଣିବା ପାଇଁ ଲାଗୁଛି। ତେବେ ଏହି ଘଟଣା ପଛରେ କ'ଣ ରହସ୍ୟ ଅଛି, ସେ ବିଷୟରେ ଚାଲନ୍ତୁ ନଜର ପକାଇଦେବା। ପିଲା ଜନ୍ମ ନେବାର 3 ବର୍ଷ ଅନ୍ତରରେ ଆଉ ଏକ ପିଲା ଜନ୍ମଗ୍ରହଣ କରାଇବା କଥା, କିନ୍ତୁ ଏମିତି ଏକ ଶିକ୍ଷୟିତ୍ରୀ ଯିଏକି 7 ବର୍ଷରେ 7 ଥର ଗର୍ଭବତୀ ହୋଇଛନ୍ତି। ଏହି ଘଟଣାଟି ଘଟିଛି ବିହାରର ଏକ ଶିକ୍ଷୟିତ୍ରୀଙ୍କ କ୍ଷେତ୍ରରେ। ସେ 7 ବର୍ଷରେ 7 ଥର ଗର୍ଭବତୀ ହୋଇଥିଲେ, କିନ୍ତୁ ଏହି ଶିକ୍ଷୟିତ୍ରୀ ଜଣକ ସତରେ ଗର୍ଭବତୀ ହୋଇନଥିଲେ, ବରଂ ଗର୍ଭବତୀ ହେବାର ନାଟକ କରୁଥିଲେ। ଏହି ଶିକ୍ଷୟିତ୍ରୀଙ୍କ ଗର୍ଭବତୀ ହେବାର ନାଟକର ଏକ କାରଣ ମଧ୍ୟ ରହିଛି। ସେ ନିଜକୁ ଗର୍ଭବତୀ କହି ସ୍କୁଲରୁ ଛୁଟି ନେଉଥିଲେ। ଏହି ଛୁଟିଟି ସେ ଦୀର୍ଘ ଦିନ ଧରି ନେଉଥିଲେ ମଧ୍ୟ ତାଙ୍କ ସ୍ୟାଲେରୀ ତାଙ୍କୁ ମିଳୁଥିଲା। ସ୍କୁଲ ନଯାଇ ପଇସା ପାଉଥିବାରୁ ସେ ଏଭଳି ଗର୍ଭବତୀ ହେବାର ଅଭିନୟ କରିଥିଲେ। ସ୍କୁଲ ଓ ପ୍ରଶାସନକୁ ଏହି ମହିଳା ଜଣକ ଠକି ଆସୁଥିଲେ 7 ବର୍ଷ ଯାଏଁ। ଏବେ ସ୍କୁଲ ଓ ପ୍ରଶାସନକୁ ସମସ୍ତ କଥା ଜଣାପଡ଼ିଯାଇଛି। ଏହାପରେ ପ୍ରଶାସନ ଶିକ୍ଷୟିତ୍ରୀଙ୍କ ନାଁରେ ପଦକ୍ଷେପ ନେଇଛନ୍ତି। ସୋ ଦର୍ଶକ ବନ୍ଧୁ, ଆଶା କରେ ଆପଣଙ୍କୁ ଏହି ନ୍ୟୁଜ୍ଟି ଭଲ ଲାଗିଥିବ। ଯଦି ଏହି ନ୍ୟୁଜ୍ଟି ଭଲ ଲାଗିଥାଏ, ଆମ ମୋ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକୁ like, share, comment and subscribe କରିବାକୁ ଆଦୌ ଭୁଲିବେନି। ଧନ୍ୟବାଦ।